ଗିରଫ ହେଲେ ପ୍ରଦୀପ ମହାରଥୀ। ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ ପଡ଼ିଲା ମହଙ୍ଗା। ହେଲେ ବିରୋଧୀ ବିଜେପି ଶିବିର ଏବେ ଖୁସ୍। ଅଶାନ୍ତ ପିପିଲିକୁ ଶାନ୍ତ କରିବାକୁ ପ୍ରୟାସ। ଆକ୍ରମଣର ମୂଲ୍ୟ ମହାରଥୀଙ୍କ ପାଇଁ ପଡ଼ିଲା ମହଙ୍ଗା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପ୍ରଦୀପ ମହାରଥୀଙ୍କ ଗୁଣ୍ଡାମି ଏଥର ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ପିପିଲି ନିଜ ଫାର୍ମ ହାଉସ୍ରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଉପରେ ଆକ୍ରମଣ କରି ଗିରଫ ହୋଇଛନ୍ତି ମହାରଥୀ। ପୋଲିସ ତାଙ୍କ ନାଁରେ ସଙ୍ଗୀନ ଦଫା 307, 353, 341, 332, 147, 148, 149, 171 ବି, 186 ଦଫା ଏବଂ ଲୋକ ପ୍ରତିନିଧି ଆଇନ 123 ଧାରାରେ ମକଦ୍ଦମା ରୁଜୁ କରିଛି। ଗତକାଲି ରାତି ପ୍ରାୟ 12:30 ବେଳେ ଏହି ଘଟଣା ଘଟିଥିଲା। 23 ତାରିଖରେ ଭୋଟ ପାଇଁ ମହାରଥୀଙ୍କର ହୁଙ୍କେଇପୁରସ୍ଥିତ ଫାର୍ମ ହାଉସ୍ରେ ଆସର ଜମିଥିଲା। ସେଠାରେ ମଦ ଓ ଟଙ୍କା କାରବାର ହେଉଥିବା ପୋଲିସକୁ ଖବର ଆସିଥିଲା। ପିପିଲି ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ମାଜିଷ୍ଟ୍ରେଟ୍ ରବିନାରାୟଣ ପାତ୍ରଙ୍କ ନେତୃତ୍ୱରେ ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ସେଠାରେ ଯାଇ ପହଞ୍ଚିଥିଲେ। ସାଙ୍ଗରେ ଥିଲେ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଓ video surveillance team. Farm house ଚଢ଼ଉ କରି ସେମାନେ ଗେଟ୍ ଖୋଲି ଭିତରକୁ ଯାଉଥିବା ବେଳେ ମହାରଥୀଙ୍କର ସହଯୋଗୀମାନେ ସେମାନଙ୍କୁ ବାଧା ଦେଇ ଠେଲାପେଲା କରିଥିଲେ। ମାଜିଷ୍ଟ୍ରେଟ୍ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ସେମାନେ ଗୋଡ଼େଇ ପିଟିଥିବା ଅଭିଯୋଗ ହୋଇଛି। ନିଜେ ପ୍ରଦୀପ ମହାରଥୀ ସେଠାରେ ପହଞ୍ଚି ବାଡ଼ାବାଡ଼ି କରିଥିବା ମାଜିଷ୍ଟ୍ରେଟ୍ ଅଭିଯୋଗ କରିଛନ୍ତି। ଆକ୍ରମଣରେ ମାଜିଷ୍ଟ୍ରେଟଙ୍କ ସମେତ ସ୍କ୍ୱାଡ୍ ଏଏସ୍ଆଇ ବିନୟ କୁମାର ଦାସ ଏବଂ ଡ୍ରାଇଭର ଆହତ ହୋଇଥିଲେ। ଆକ୍ରମଣକାରୀମାନେ ଟିମ୍ର କ୍ୟାମେରା ଭାଙ୍ଗି ଦେଇଥିବା ବି ଅଭିଯୋଗ ହୋଇଛି। ଆହତ ମାଜିଷ୍ଟ୍ରେଟ୍ ଏନେଇ ପିପିଲି ଥାନାରେ ଅଭିଯୋଗ କଲା ପରେ ପୁରୀ ଏସ୍ପି ଉମାଶଙ୍କର ଦାସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। ଜିଲ୍ଲାପାଳ ମଧ୍ୟ ଏହାକୁ ଗୁରୁତର ସହ ନେଇଥିଲେ। ମହାରଥୀଙ୍କୁ ଥାନାକୁ ଆଣି ପୋଲିସ ପଚରାଉଚରା କଲା ପରେ ଗିରଫ କରିଥିଲା। ସେ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଏକଥା ଜଣାଇ ଦେଇଛି ପୋଲିସ। ସେପଟେ ମହାରଥୀ ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତା ଦେଇ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ବର୍ଷା ପବନ ଯୋଗୁଁ ଲାଇନ୍ କଟିଯାଇଥିବାରୁ ଫାର୍ମ ହାଉସ୍ ଅନ୍ଧକାରରେ ଥିବାବେଳେ ଫ୍ଲାଇଂ ସ୍କ୍ୱାଡ୍ ଗେଟ୍ ତାଲା ଭାଙ୍ଗି ଭିତରକୁ ପ୍ରବେଶ ଉଦ୍ୟମ କରୁଥିଲେ। ତାଙ୍କ ଲୋକମାନେ ଅନ୍ଧାରରେ ସେମାନଙ୍କୁ ଚିହ୍ନି ନପାରି ବଚସା ଓ ଠେଲାପେଲା କରିଥିଲେ। ଏହି ଘଟଣାରେ ସେ ନିଜେ ସମ୍ପୃକ୍ତ ନା ନାହିଁ ସେ ସମ୍ପର୍କରେ କିଛି କହିନଥିଲା ବେଳେ ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ମହାରଥୀଙ୍କର ଗିରଫ ପରେ ଆଇନ ଶୃଙ୍ଖଳା ଭଙ୍ଗ ଆଶଙ୍କାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ପିପିଲିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କହିଲେ ଯୁଧିଷ୍ଠିର ସାମନ୍ତରାୟ, ଯିଏକି କଂଗ୍ରେସରୁ ଟକ୍କର ଦେଉଥିଲେ। ତେବେ ଯୁଧିଷ୍ଠିରଙ୍କୁ କଂଗ୍ରେସ ଏଥର ବିଳମ୍ବରେ ଟିକେଟ୍ ଦେବା ଆଉ ପିସିସି ମୁଖିଆ ନିରଞ୍ଜନ ଟିକେଟ୍ ଦେବା ପାଇଁ 5 କୋଟି ମାଗିବା ଭଳି ବୟାନ ଗଣମାଧ୍ୟମରେ କହି ଟିକେଟ୍ ପ୍ରତ୍ୟାଖ୍ୟାନ କରିଥିଲେ। ଆଉ ପାରମ୍ପରିକ କଂଗ୍ରେସ ବିଜେଡି ପ୍ରତିଦ୍ୱନ୍ଦ୍ୱିତାର ଅବସାନ ଘଟିଥିଲେ ବି ବିଜେପି ଲଗାଇଛି ଜୋର। ଆଶ୍ରିତ ପଟ୍ଟନାୟକଙ୍କ ପଲା ବି ଭାରି ହୋଇପଡ଼ିଛି। ଆଉ ଏହି ଘଟଣା ପରେ ଉତ୍ସାହିତ ହୋଇଛନ୍ତି ରିଙ୍କୁ ଓରଫ ଆଶ୍ରିତ ପଟ୍ଟନାୟକ। ପିପିଲିକୁ ଶାନ୍ତ କରିବା ସହ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ରଖିଛନ୍ତି ମୁଦ୍ଦା। ଶୁଣନ୍ତୁ କ'ଣ କହୁଛନ୍ତି ଆଶ୍ରିତ।
ସମ୍ପୂର୍ଣ୍ଣ ପରିବର୍ତ୍ତନ ଆପଣ ଦେଖିବେ, ରେଜଲ୍ଟ ପୁରା ପରିବର୍ତ୍ତନ ଆସିବ। ଯେଉଁ ଜନସାଧାରଣ 35 ବର୍ଷ କାଳ ଯେଉଁ ନିଷ୍ପେଷିତ ହେଇଥିଲେ, ତାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ତା ସୂଚନା ଆପଣ ଆସ୍ତେ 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 ଜାଣିପାରୁଥିବେ। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ଗୋଟେ ନୂଆ ଦିଶାରେ 2019ରେ ଆଗାମୀ ଦିନରେ ଗୋଟେ ନୂଆ ଦିଶାରେ ଚାଲିବ। ନାଇଁ, ଅଘଟଣ ଘଟିଲା କି ଜାଣିଶୁଣି ଘଟଣା ଘଟିଲା, ସିଏ ଯିଏ ଆଇନର ରକ୍ଷକ, କ'ଣ ଘଟଣା ଘଟିଛି, କ'ଣ ହେଇଛି, ସେ ତାଙ୍କ ଆଇନର କାର୍ଯ୍ୟ କରିବେ। ଆମର ସେଥିରେ କିଛି କହିବାର ନାହିଁ। ଆମେ ଯେହେତୁ ନିର୍ବାଚନ, ଆମେ ଜନତାଙ୍କ ପାଖରେ, ଜନସାଧାରଣଙ୍କ ପାଖରେ ଅଛୁ। ଭୋଟ ପାଇଁ କିଭଳି ଭାବରେ ବହୁ ପରିମାଣରେ ଭାରତୀୟ ଜନତା ପାର୍ଟି ଭୋଟ ଦେଇ ଏଠୁ ଜୟଯୁକ୍ତ କରିବା ପାଇଁ। ମୁଦ୍ଦା ତ ଅନେକ ଆଜ୍ଞା। ମୁଦ୍ଦା ହେଉଛି ଜନସାଧାରଣଙ୍କର ମୁଦ୍ଦା। ଜନସାଧାରଣଙ୍କ ଯେଉଁ ମୁଦ୍ଦା, ସେ ମୁଦ୍ଦାକୁ ଭାରତୀୟ ଜନତା ପାର୍ଟି ତାକୁ ରୂପାୟନ କରିବ। ତାକୁ କାର୍ଯ୍ୟରେ ରୂପାୟନ କରିବା ଦାୟିତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର। ପ୍ରିୟ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ଯେ ଜନନାୟକ, ସାରା ବିଶ୍ୱର ନେତା ଯେ ନରେନ୍ଦ୍ର ମୋଦି, ଯେଉଁଭଳି ଭାବରେ ଦେଶ ମାତୃକାର ରକ୍ଷା ପାଇଁ ତାଙ୍କର ଯେଉଁ ନିଷ୍ପତ୍ତି ଏବଂ ଦେଶ ପାଇଁ ଯେଉଁ ତାଙ୍କର ଅହରହ ଉଦ୍ୟମ, ଗରିବ ଜନସାଧାରଣଙ୍କର, ସମାଜର ଶେଷ ଧାଡ଼ିରେ ଥିବା ଜନସାଧାରଣ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଆସିବେ, ପ୍ରିୟ ମୋର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ୟମ, ନିଶ୍ଚିତ ଭାବରେ ସାରା ଦେଶବାସୀ ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କୁ ଫେର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଚାନ୍ଦୁଆ ଶିଳ୍ପ ଆମ ପିପିଲି ଅଞ୍ଚଳ ସେଥିପାଇଁ ଗର୍ବିତ। ସାରା ବିଶ୍ୱରେ ଚାନ୍ଦୁଆ ଶିଳ୍ପ ହେଉଛି ସାରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ଦୁଃଖ ପରିତାପର ବିଷୟ, ବିଗତ ଦିନମାନେ ଯେଉଁ ସରକାର ରହିଛନ୍ତି, ଏ ଅଞ୍ଚଳର ଚାନ୍ଦୁଆ ଶିଳ୍ପକୁ, ଯାହାକୁ ନେଇକି ଆମ ପିପିଲି ଅଞ୍ଚଳବାସୀ ଗର୍ବିତ ସାରା ବିଶ୍ୱରେ, ତାର ରକ୍ଷଣାବେକ୍ଷଣ, ତାର ସେ ଯେଉଁ କାର୍ଯ୍ୟକୁ କିଭଳି ଭାବରେ ପ୍ରୋତ୍ସାହନ ଦେବା ଏବଂ ତାକୁ ସେ କାର୍ଯ୍ୟକୁ କିଭଳି ଭାବରେ ଆହୁରି ଆମ ଅଞ୍ଚଳକୁ ଆହୁରି ଆଗକୁ ନେବା, ତାଙ୍କର ଯେଉଁ ଉଦ୍ୟମ ନାହିଁ। ତେଣୁ ଆସ୍ତେ ଆସ୍ତେ ସେ କଳା ଲୋପ ପାଇଯାଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ, ଆଗାମୀ ଦିନରେ ଆସିଲେ ନିଶ୍ଚିତ ଭାବରେ ଏ ଶିଳ୍ପକୁ କିଭଳି ଭାବରେ ଆଗକୁ ନିଆଯିବ ଏବଂ ପିପିଲି ଆହୁରି ବିଶ୍ୱରେ ମାନ୍ୟତା ତାର ବଢ଼ିବ, ତା ପାଇଁ ଉଦ୍ୟମ କରାଯିବ।
ତେବେ ଦେଖିବାର କଥା, ପିପିଲି ଭୋଟର କାହା ମୁଣ୍ଡରେ ଢାଳୁଛନ୍ତି ସୁନା କଳସ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।